ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଲା ଗରିବଙ୍କ କୁଡ଼ିଆର କାନ୍ଥ। ଦିନ ମଜୁରିଆ ଖଟିଖିଆ ଗରିବ ପରିବାର ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ କର୍ମ ନ ମିଳିବାରୁ ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି। ସେମାନଙ୍କ ପାଇଁ ଛାତ ଘର ସ୍ୱପ୍ନ। ତାଙ୍କର ଜୀବନ କଟିଥାଏ ଚାଳ ଛପର ମାଟିର ଘରେ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଭଗବାନ ଖାଲି ପେଟକୁ ବାରନ୍ତିନି। ଯେଉଁ ଚାଳ ଛପର ମାଟିର ଘରକୁ ଲିପି ପୋଛି ଦିନରେ ଖଟି ରାତିରେ ମୁଣ୍ଡ ଗୁଞ୍ଜନ୍ତି, ତାହା ଭାଙ୍ଗିଯାଏ। ବିଚାର ଭାଗ୍ୟକୁ ଆଦରି ରାଜରାସ୍ତାରେ ପଡ଼ି ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଅନ୍ୟ ଗତି ନଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମପଞ୍ଚାୟତ ଅଧୀନସ୍ଥ ବୋଧପୁର ଗ୍ରାମର ପ୍ରଫୁଲ୍ଲ ଭୋଇଙ୍କ ପରିବାରରେ ଏବଂ ଦଧିବାମନପୁର ପଞ୍ଚାୟତର ଆଇନଗତଳ ଗ୍ରାମ ଅଜିତ ନାୟକଙ୍କ ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଭୟଙ୍କ ଚାଳଛପର ମାଟିର ଘରର କାନ୍ଥ ଭାଙ୍ଗି ଯାଇଛି।
ବଡ଼ ନାଁ ହେଉଛି ପ୍ରଫୁଲ୍ଲ ଭୋଇ। ମୁଁ ଭାରି କଷ୍ଟରେ ଚଳୁଛି। ଆଉ ପବନରେ ଭାଙ୍ଗିଲା, ଆଉ ଯେଉଁ ଧୂମ ପବନ ହେଲା ଆଉ ବର୍ଷା ପାଣି ପଥର ଗଳି ପଡ଼ିଲା, ଆଉ ସବୁ କେହି ସାହାଯ୍ୟ କରୁନାହାନ୍ତି।
ଅଜିତ ନାୟକ। କେହି ପହଞ୍ଚି ନାହାନ୍ତି। ଆମେ ଖବର କରିଥିଲୁ ଆଉ ମେଘରେ ଭାଙ୍ଗି ଯାଇଛି। ବହୁତ ଅସୁବିଧା ଚଳିବାକୁ, ମେଘ, ଚାରିଆଡ଼େ ପାଣି, ରୋଷେଇ ବି କରି ହେଉନି, ପାଣି ଗଳୁଛି। ଆମେ ଚାହୁଁଛୁ ଆମ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ମିଳୁ ଶୀଘ୍ର।
ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ। ନ ଖାଇ ନ ପିଇ ଛୋଟ ପିଲା ଛୁଆଙ୍କୁ ଧରି ସେଇ ଭଙ୍ଗା କାନ୍ଥ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଗୋଟିଏ ପଟିଏ ଭଗବାନ ଦାଉ ସାଜୁଥିବା ବେଳେ ପ୍ରଶାସନ ଅଣଦେଖା କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ। ତୁରନ୍ତ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ରହିବା ସହ ଖାଦ୍ୟପେୟର ବନ୍ଦୋବସ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।